ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ହେଲା ବିଜୟ। ଚ୍ୟାଲେଞ୍ଜ ଦେଇଥିଲେ, ଜିତିକି ଦେଖାଇଲେ। ହାତରେ କୋଦାଳ ଧରି ନିଜେ ଖୋଳିଲେ କେନାଲ। ଦୋଷ ସ୍ୱୀକାର କଲେ ସରକାର। ଗୁରୁବାର ଦିନ ସାଂସଦ ଅପରାଜିତାଙ୍କୁ ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଥିଲା। ହାତରେ କୋଦାଳ ଧରି ଚାଷ ଜମି ଆଡ଼େ ଯାଉଥିଲେ ଅପରାଜିତା। ଲୋକଙ୍କ ସ୍ୱାର୍ଥ ପାଇଁ ସମସ୍ୟାକୁ ସମାଧାନ କରିବା ପାଇଁ ଶେଷରେ ନିଜେ ଅଣ୍ଟା ଭିଡ଼ିଥିଲେ ସାଂସଦ। କେବଳ ସେତିକି ନୁହେଁ, ଲୋକଙ୍କ ସାଥିରେ ନିଜେ ସାମିଲ ହୋଇ କେନାଲ ଖୋଳୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା ପରେ ଜନତାଙ୍କ ହୃଦୟରେ ଅପରାଜିତାଙ୍କ ପ୍ରତି ଭଲ ପାଇବା ଅଧିକରୁ ଅଧିକ ସୃଷ୍ଟି ହେଉଛି। କାରଣ ଜଣେ ସାଂସଦଙ୍କ ଏପରି କାର୍ଯ୍ୟ ଦେଖି ଲୋକେ କିଛି ସମୟ ପାଇଁ ଭାବବିହ୍ୱଳ ହୋଇଯାଇଥିଲେ। ଆଉ ଏବେ ଅପରାଜିତାଙ୍କ ବିଜୟ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ଡେରାସ ଅଞ୍ଚଳରେ କେନାଲ ପୋତା ଯାଇଥିବା ମାନିଛନ୍ତି ସରକାର। ଆଉ କେନାଲର ପୂର୍ଣ୍ଣ ଉଦ୍ଧାର ପାଇଁ ଖୋର୍ଦ୍ଧା ଭୁବନେଶ୍ୱର ତହସିଲଦାର ଏବଂ ଖୋର୍ଦ୍ଧା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜଳସେଚନ ବିଭାଗର ମୁଖ୍ୟ ଇଞ୍ଜିନିୟର। ତେବେ ଗତ 2 ବର୍ଷ ଧରି କେନାଲ ଜବରଦଖଲ ହୋଇଥିବା ନେଇ ଚିଠିରେ ଲେଖାଯାଇଥିଲା ବେଳେ ବର୍ତ୍ତମାନ ତୁରନ୍ତ ଜବରଦଖଲ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗୁରୁବାର ଦିନ ନିଜେ ହାତରେ କୋଦାଳ ଧରି ସାଂସଦ ଷଡ଼ଙ୍ଗୀ ଜବରଦଖଲ ସ୍ଥଳକୁ ଯାଇଥିଲେ। ଆଉ ଲୋକଙ୍କ ସାଥିରେ ମିଶି ନିଜେ ହାତରେ କୋଦାଳ ଧରି କାଦୁଅ ଭିତରେ ଅପରାଜିତା କେନାଲ ଖୋଳିଥିଲେ। ପୂର୍ବରୁ ଏନେଇ ଗିରିଙ୍ଗାପୁଟୁ ଗ୍ରାମବାସୀ ଅଭିଯୋଗ ଆଣିଥିଲେ ଯେ କେନାଲ ଅବରୋଧ ଯୋଗୁଁ ଚାଷରେ ବାଧା ଉପୁଜୁଛି, ଯାହାକୁ ନେଇ ଅପରାଜିତା ବ୍ୟବସାୟୀ କରୁଥିବା ପ୍ରଭାକରନଙ୍କୁ ଚ୍ୟାଲେଞ୍ଜ କରିଥିଲେ। ତେବେ ବର୍ତ୍ତମାନ ଗ୍ରାମବାସୀଙ୍କ ସ୍ୱାର୍ଥ ପୂରଣ ହେବାକୁ ଯାଉଛି। 2 ବର୍ଷ ଧରି ଚାଷ କାର୍ଯ୍ୟରେ ଯେଉଁ ବାଧା ସୃଷ୍ଟି ହେଉଥିଲା, ତାହା ଦୂର ହେବ। ଗ୍ରାମବାସୀ ଏନେଇ ବେଶ୍ ଖୁସି ଥିବା ବେଳେ ଅପରାଜିତାଙ୍କ ଏହି ବିଜୟରେ ଅପରାଜିତାଙ୍କ ସମର୍ଥକ ଓ ସମସ୍ୟାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।